10 ତାରିଖ ଏବଂ ଆଉ ଅଳ୍ପ ଦିନ ଭିତରେ ବିଧାନସଭାର ଏଇ ବଜେଟ୍ ସେସନ, ଇଏ ସତ୍ର ସରିବ। ବିଜୁ ଜନତା ଦଳ ତରଫରୁ ଆମେ ଗୃହ ଦ୍ୱିତୀୟ ପାଳି ଆରମ୍ଭ ହେବା ପୂର୍ବରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ତିନୋଟି ଉଠେଇଥିଲୁ। ପ୍ରଥମଟି ହେଲା ଯେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଯେଉଁ ବକ୍ତବ୍ୟ ହେଲା, ତା ଦେହରେ ମାନ୍ୟବର ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ ସରକାରଙ୍କ ତରଫରୁ ଅଭିଭାଷଣ ଦେଲାବେଳେ ଉକ୍ତି ରଖିଥିଲେ କି ଲିଡର ଅଫ the opposition ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଜେଲ୍ ଦଣ୍ଡ ଦିଆଯାଉ। ଆମେ ସେତେବେଳେ ଉଦ୍ବେଗ ପ୍ରକାଶ କରିଥିଲୁ ଏବଂ କହିଥିଲୁ କି ୟାକୁ ଏକ୍ସପଞ୍ଜ କରାଯାଉ। ଆପଣ କହିଥିଲେ କି ମୁଁ ତାକୁ ବିଚାରକୁ ନେବି। ବିଧାନସଭା ସତ୍ର ସରିବାକୁ ଆସିଲାଣି, ଆପଣ ସେ ବିଷୟରେ କୌଣସି ନିଷ୍ପତ୍ତି ଏପର୍ଯ୍ୟନ୍ତ ଜଣାଇଲେ ନାହିଁ। ମୁଁ ଆଶା କରେ କି ବିଧାନସଭା ସରିବା ପୂର୍ବରୁ ଆପଣ ସେ ନିଷ୍ପତ୍ତି ଜଣାଇବେ, ଏକରେ। ଦ୍ୱିତୀୟରେ, ଠିକ୍ ସେଇଭଳି ଭାବରେ ଗତ ପ୍ରଭୁ ଜଗନ୍ନାଥଙ୍କ ଘୋଷଯାତ୍ରାରେ ଯେଉଁ ବିଭ୍ରାଟ ଘଟିଥିଲା,
ମେନ୍ ଲୋକଟା କଣ ଆସିନାହାନ୍ତି କେହି? ଗହଳିଆ ପାଟି କେହି ଆସିନାହାନ୍ତି?
ମାନ୍ୟବର ରାଜ୍ୟପାଳଙ୍କର ପୁଅକୁ ନେଇକି, ଏଏସ୍ଓକୁ, ଜଣେ ଏଏସ୍ଓକୁ ମାରିବା ପ୍ରସଙ୍ଗ ନେଇକି, ସେ ବିଷୟରେ ମଧ୍ୟ ଗୃହରେ ଉଦ୍ବେଗ ପ୍ରକାଶ ପାଇଥିଲା ଏବଂ
ଗହଳିଆ ପାଟି କାହିଁକି ଆସିବେ? ଆଜି ତ କାହିଁ ମାଲ ନାହିଁ ଆଉ।
ମାଲ ନାହିଁ ଆଉ।
ଆମ ତରଫରୁ ଆମେ ସେଇ ଇସ୍ୟୁ ଉପରେ ରାଜ୍ୟପାଳଙ୍କ ଅଭିଭାଷଣକୁ ବର୍ଜନ କରିଥିଲୁ, ୱାକଆଉଟ୍ କରିଥିଲୁ। ଏବଂ ସେଇ ଇସ୍ୟୁ ଉପରେ ମଧ୍ୟ ମାନ୍ୟବର ଆଇନ ମନ୍ତ୍ରୀ ଗୃହରେ ଅଛନ୍ତି, ସେ ମଧ୍ୟ ଗଣମାଧ୍ୟମରେ ବିବୃତ୍ତି ରଖିଥିଲେ କି 15 ଦିନ ଭିତରେ ଆମର ପୁରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେ ଗୋଟେ ରିପୋର୍ଟ ପ୍ରଦାନ କରିବେ ସେ ଘଟଣାବଳୀ ଉପରେ। ଅଦ୍ୟାବଧି 15 ଦିନ ଯାଇକି ମାସେ ଉପରେ ହେଇଗଲାଣି, ସେ ରିପୋର୍ଟ ହାଉସକୁ ଆସିଲା ନାହିଁ କି ହାଉସ ସେ ବିଷୟରେ ଅବଗତ ହେଲା ନାହିଁ, କିମ୍ବା ମାନ୍ୟବର ମନ୍ତ୍ରୀ ଯେଉଁ ଉକ୍ତି ରଖିଥିଲେ କି ଅସହିଷ୍ଣୁ ହେଉଛି ବିଧାନସଭାରେ ବିରୋଧୀ ଦଳ, ସେ ବିଷୟରେ ରାଜ୍ୟ ସରକାର ସ୍ପଷ୍ଟୀକରଣ ରଖିବେ, ସେ ସ୍ପଷ୍ଟୀକରଣ ମଧ୍ୟ ଆସିଲା ନାହିଁ। ଏବଂ ତୃତୀୟ ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନବନିର୍ବାଚିତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଗୃହର ବିଧିବିଧାନକୁ ଉଲ୍ଲଂଘନ କରି ହାଉସ୍ ଚାଲିଥିଲା ବେଳେ ଗୋଟେ ଫାଇନାନ୍ସିଆଲ ପ୍ରସ୍ତାବ, ଯେଉଁଟା ଅଗ୍ନିବୀରମାନଙ୍କୁ ଚାକିରି ଦିଆ ପ୍ରସଙ୍ଗରେ ଗୃହ ବାହାରେ ଘୋଷଣା କରିକି ଦିଲ୍ଲୀରେ ଗସ୍ତ କରିଥିଲେ ଏବଂ ସେଟାକୁ ପ୍ରିଭିଲେଜ ଡ୍ର କରାଯାଇଥିଲା। ଏବଂ ସେ ସଂକ୍ରାନ୍ତରେ ମଧ୍ୟ ଆମେ ଗୃହରେ ବିରୋଧୀ ଦଳ ତରଫରୁ ଉଦ୍ବେଗ ପ୍ରକାଶ କରିଥିଲୁ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ଉକ୍ତିଟା ସମ୍ପୂର୍ଣ୍ଣ ଭାବରେ ବେଆଇନ ଏବଂ ଗୃହର ମର୍ଯ୍ୟାଦାକୁ ଉଲ୍ଲଂଘନ କରୁଛି, ଏଇଟା ପ୍ରିଭିଲେଜ ଡ୍ର କରୁଛି, ପ୍ରିଭିଲେଜ କମିଟିକୁ ଦିଆଯାଉ। ଏ ତିନୋଟି ପ୍ରସଙ୍ଗ ଉପରେ ଆପଣଙ୍କ ଟିପ୍ପଣୀର ଆବଶ୍ୟକତା ଥିଲା ଏବଂ ଆପଣ କଥା ନେଇଥିଲେ କି ଏ ବିଷୟରେ ଆପଣ ବିଚାର କରିବେ।
ନ ଗଲେ ସେ ହବନି।
ଏ ବିଷୟରେ କ'ଣ ବିଚାର କଲେ ଆପଣ ଏବଂ ତାର ରିଜଲ୍ଟ କ'ଣ ହେବ, ସେ ବିଷୟରେ ଗୃହକୁ ଜଣାଇବା ପାଇଁ ମୁଁ ଆପଣଙ୍କୁ ନିବେଦନ କରୁଛି।